ବିଜେପି ନେତା ମନମୋହନଙ୍କ ଉପରେ ହଠାତ୍ ରାଗିଗଲେ ପିନାକୀ ମିଶ୍ର। ପିନାକୀଙ୍କ ନାଁରେ ମିଛ ପ୍ରଚାର କରୁଥିବା କହି ବିଜେପି ଦଳ ନେତାଙ୍କୁ କୋର୍ଟକୁ ଟାଣିଦେବେ ବୋଲି ଧମକ ଦେଲେ ପିନାକୀ। ପଦାରେ ପଡ଼ିଲା ପିନାକୀ ମିଶ୍ରଙ୍କ ଅସଲ ଚରିତ୍ର। ହଁ ଦର୍ଶକ ବନ୍ଧୁ, ନିଜର ଅସଲ ରୂପ ଦେଖାଇଲେ ପିନାକୀ। ସତ କହିବାରୁ ରାଗିଗଲେ। ନିଜର ଓକିଲାତି ପାଠ ପଢ଼ାଇଛନ୍ତି ପିନାକୀ ମିଶ୍ର। ନାଲି କୋଠା ଦେଖାଇଦେବେ ବୋଲି ଧମକ ମଧ୍ୟ ଦେଲେ। ପିନାକୀଙ୍କ ସତ ପଦାକୁ ଆସିଯିବା ଭୟରେ ନିଜକୁ ସେଭ୍ କରିବା ପାଇଁ ମିଛର ଆଶ୍ରୟ ନେଇଛନ୍ତି ବିଜେଡିର ସାଂସଦ ପିନାକୀ ମିଶ୍ର। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ହୋଇଥିବା ଡିଲ୍ ପ୍ରସଙ୍ଗରେ ଏମ୍ପି ପିନାକୀଙ୍କ ଆଡ଼କୁ ଆଙ୍ଗୁଳି ଉଠିବା ପରେ ସେ ତାତି ଯାଇଛନ୍ତି। ସିଧାସଳଖ ଧମକ ଦେଇଛନ୍ତି, ତାଙ୍କ ନାମକୁ ଆଣିଲେ ନାଲି କୋଠା ଦେଖାଇଦେବେ, କୋର୍ଟକୁ ଟାଣି ନେବେ, ଆଇନଗତ ଲଢ଼େଇ କରିବେ। ଏମିତି ଚେତାବନୀ ଦେଇଛନ୍ତି ବିଜେଡି ନେତା ତଥା ସୁପ୍ରିମକୋର୍ଟ ଓକିଲ ପିନାକୀ ମିଶ୍ର। ତାଙ୍କର ଏହି ମନ୍ତବ୍ୟକୁ ବିଜେପି ବି ଜବାବ ଦେଇଛି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସେ ତ ପ୍ରବୀଣ ଓକିଲ, ଆମ ଭୁଲ ବାହାର କରନ୍ତୁ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଡିଲ୍ କରିଛନ୍ତି କାଳେ ତୃଣମୂଳ କଂଗ୍ରେସ ଏମ୍ପି ମହୁଆ ମୋଇତ୍ର, ସେଥିପାଇଁ ତାଙ୍କୁ 2 କୋଟି ଟଙ୍କା ମିଳିଛି। ସେହି ଟଙ୍କା କାଳେ ବିଜେଡି ଏମ୍ପି ପିନାକୀ ମିଶ୍ରଙ୍କ ମାଧ୍ୟମରେ ଡିଲ୍ ହୋଇଛି। ଏପରି ଅଭିଯୋଗ ବିଜେପି ଏମ୍ପି ନିଶିକାନ୍ତ ଦୁବେ ଆଣିବା ପରେ ଓଡ଼ିଶାରେ ପିନାକୀଙ୍କୁ ନିନ୍ଦା ମଧ୍ୟ କରାଯାଇଛି। ବିଜେପି ତ ତାଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲା। ସେ ଓଡ଼ିଶାର ନାମକୁ ବଦନାମ କରିବା କହିଥିଲା ବିଜେପି ଦଳ। ଏଥିରେ ପିନାକୀ ନୀରବ ରହିଥିଲେ। ମାତ୍ର ଯେତେବେଳେ ଜାତୀୟ ସ୍ତରରେ ନବୀନଙ୍କର ନାକ କଟିଗଲା ବୋଲି କୁହାଗଲା, ତାପରେ ପ୍ରେସ୍ ବିବୃତ୍ତି ଜାରି କରି ପିନାକୀ ଦେଇଛନ୍ତି ସଫେଇ। କେବଳ ସଫେଇ ନୁହେଁ, ଧମକ ବି ଦେଇଛନ୍ତି। ଆସନ୍ତୁ ଜାଣିବା ପିନାକୀ କ'ଣ ଦେଇଛନ୍ତି ତାଙ୍କ ଲିଖିତ ମନ୍ତବ୍ୟ। ଏମ୍ପି ପ୍ୟାଡ୍ରେ ବିସ୍ତୃତ ଭାବେ ଲେଖିଛନ୍ତି ପିନାକୀ। ଚେତାବନୀ ଦେଇ କହିଛନ୍ତି, ଏପରି ମନ୍ତବ୍ୟ ଉପରେ ସେ ଚୁପ୍ ରହିବେନି। ମୋ ନାମ ଅଛି କି ଅଭିଯୋଗରେ? କିଏ କ'ଣ ଅଭିଯୋଗ କରିଦେବ, ସେଥିପାଇଁ ମୋ ନାମକୁ ନିଆଯିବ କି? ଏଥିପାଇଁ ସେ କୋର୍ଟକୁ ଟାଣି ପାରନ୍ତି। ତାଙ୍କୁ ଆକ୍ଷେପ କଲେ ନାଲି କୋଠା ମଧ୍ୟ ଦେଖାଇ ପାରନ୍ତି ବୋଲି କହିଛନ୍ତି ପିନାକୀ। ହେଲେ ଏଠି ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି, ପିନାକୀଙ୍କ ନାମ କାହିଁକି ଆସିଲା? ସେ ଜଣେ ପୁରୁଣା ଏମ୍ପି ବୋଲି ନା ଓକିଲ ଥିବାରୁ ସେ ଡିଲ୍ କରାଇଥାଇ ପାରନ୍ତି ବୋଲି ଶୁଣିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତାଙ୍କ ଭାଇ ବୋଲି କହୁଛନ୍ତି। ଭାଇ ଭଉଣୀ ସମ୍ପର୍କକୁ ନେଇ ପିନାକୀ ମମତାଙ୍କ ଦଳର ଏମ୍ପିକୁ ମୋହରା କରିଛନ୍ତି କି? ସମସ୍ତେ ଜାଣନ୍ତି, ପିନାକୀ ଏମ୍ପି ହେବା ସହିତ ସେ ଜଣେ ବରିଷ୍ଠ ଆଇନଜୀବୀ। ସେ ଦେଶର ବହୁ ବଡ଼ ବଡ଼ କମ୍ପାନୀର ଓକିଲ ମଧ୍ୟ। ଜନତାଙ୍କ ସ୍ୱାର୍ଥ ବିରୋଧରେ ଯାଉଥିବା କମ୍ପାନୀକୁ ସେ ଆଇନଗତ ସୁରକ୍ଷା ମଧ୍ୟ ଦେଉଛନ୍ତି। ସେ ଜଣେ ଜନପ୍ରତିନିଧି, ତଥାପି ସେ ତାହାକୁ ନିଜର ବୃତ୍ତି ବୋଲି କହୁଥିବା କହିଛନ୍ତି। ଏବେ ସଂସଦରେ ପ୍ରଶ୍ନ ପାଇଁ ଟଙ୍କା ଡିଲ୍ରେ ତାଙ୍କ ନାମକୁ ବିଜେପି ବେଶ ପ୍ରଚାର କରୁଥିବାରୁ ଲୋକଙ୍କ ମଧ୍ୟରେ ତାଙ୍କୁ ନେଇ ନାନା ପ୍ରଶ୍ନ ଉଠିଲାଣି। ତେବେ ଦେଖାଯାଉ, ପିନାକୀ ମିଶ୍ର ଲୋକଙ୍କ ପ୍ରଶ୍ନର ଠିକ୍ ଉତ୍ତର ଦେବେ ନା ତାର ଚିରାଚରିତ ଠାଣିରେ ରହିବେ। Bureau report, Praja news.